ଆଜି ଆପଣଙ୍କୁ ଏକ ଏଭଳି ଜାଗା ଦେଖେଇବି, ଆପଣଙ୍କୁ ନିହାତି ଭଲ ଲାଗିବ। କାରଣ ଏଇ ଜାଗାରେ 8 ମାସ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଏବଂ ଭାଇ ଭାଉଜ ପ୍ଲାନିଂ କରିକି ମାରି ଦେଇଥିଲେ ସାନ ଭାଇକି। ଆଉ 3 ଦିନ ପରେ ଡେଡ଼୍ ବଡ଼ି ମିଳିଥିଲା। ଏଇଟା ହେଉଛି ମିତ୍ରପୁର ନୀଳଗିରିର ଆମର ଯେଉଁ ବ୍ଲୁ ଲେକ୍ ଅଛି, ସେଇଟା ପିକନିକ୍ ସ୍ପଟ୍ଟା। ଏବଂ ଏଇ ଜାଗାରେ, ଏଇ ଯେଉଁ ଜାଗାରେ ମାରିଥିଲେ ଆଉ ସେ ପାଣିକି ଫିଙ୍ଗି ଦେଇଥିଲେ, ଯାହାଫଳରେ କି ବହୁତ 3-4 ଦିନ ଖୋଜିଲା ପରେ ଆମର ଯେଉଁ ଅଗ୍ନିଶମ ବାହିନୀ ପାଇଥିଲେ ଡେଡ଼୍ ବଡ଼ିକି। ତେଣୁ ଏଇ ଜାଗାଟା ହେଉଛି ବହୁତ ମାନେ ଜଙ୍ଗଲ ଜାଗା।
ପକେଇଲି, ପକେଇଲି, ପକେଇଲି।
ଆରେ, ପାଉନାହିଁ।
ବହୁତ ଦୂର ବି।
ହଁ, ଆମେ ଭାବୁଛୁ ସେଠି ଗଲାଣି, କିନ୍ତୁ ଏଇଠି ପଡୁଛି।
ନା, ବହୁତ ଦୂର ଆମକୁ ରାସ୍ତା। ବିଚିତ୍ର ପ୍ରକାର ରାସ୍ତା, ବିଚିତ୍ର ପ୍ରକାର ରାସ୍ତା। କେତେ ଖାଲ ବେ, ଦେଖୁଛୁ ନା ଭାଇ?
ଖୋଳା ହେଇଛି କେତେ ବାଟ।
ଖୋଳ କରିଦେଲେ ସବୁ ଆଉ।
ଏଇଟା ପଥର ଖଣ୍ଡଟା।
ଏଇପଟେ ଗୋଟା କି ବାଟ ଅଛି ଏଇଠି ରୋଷେଇ ବି ଫିଷ୍ଟ ପାଇଁ, କିନ୍ତୁ ପ୍ରପର ଜାଗା ଗୁଡ଼ା ଅଛି ନା। ଏଇପଟେ ଖାଲଟା ଦେଖାଯାଉଛି, ଏଇପଟେ ଖାଲଟା ଦେଖାଯାଉଛି ମାରଣା। ଏବେ କେତେ ଅକ୍ଷୟ ବାବୁ, ଏଇପଟେ ଦେଖୁନା କେତେ ଖାଲ। ହଁ, କେତେ ଖାଲ, କେତେ ବଡ଼ ବଡ଼ ପଥର, କେତେ ଖାଲ।
ବର୍ଷା ଦିନେ ପାଣିଟା ପୁରା ଗଡୁଥିବ ଏପଟେ ଆଉ।
ହଁ, ଏଇଠୁ ଗଡ଼ୁଥିବ ଆଉ ଏଇଠୁ ଗଡ଼ିକି ପୁରା ତଳ କରେ ଯାଉଥିବ। ଦେଖୁଛୁ ନା, ଏଇଟା କେତେ ଖାଲ ହବ କହିଲ? ଏଇଟା ଏଇଠୁ ଲୋକକୁ ମାନିବାକୁ ପଡ଼ିବ, ଯେଉଁ ଖାଲ କରିକି ନେଇଯାଇଛନ୍ତି। ନା, ଆଗରେ ଯଦି ଭାଲୁ ବାହାରିଲା କ'ଣ କରିବା? ଏ ହେଇ, ଆବେ ଏଇଠି ବଢ଼ିଆ ପ୍ଲେସ୍ ଅଛି, ଆସ ଭାଇ। ହଉ ହଇ, ଦେଖୁଛ ନା, ବଢ଼ିଆ ପ୍ଲେସ୍ ଅଛି, ବଢ଼ିଆ ପ୍ଲେସ୍ ଅଛି, ଆସ ରେ।
ଆଗକୁ ଆଗକୁ ଗଲେ ସିନା ଜାଣିବ। ତମେ ସବୁବେଳେ ପଛୁଆ ରହିଲ, ପଛୁଆ ବର୍ଗ ହେଇକି ସବୁବେଳେ ପଛୁଆ ବର୍ଗ ହେଇକି ରହିଲ। କେତେବେଳେ ଆଗୁଆ ହୁଅ, ଆଗ ବର ହୁଅ। ସିଷ୍ଟମ ସବୁ କରାହେଇଛି।
ହଁ, ଏ ସେଠିକି ଯାଇ ହବ ନା ଅକ୍ଷୟ ବାବୁ? ସେଠିକି ଯାଇ ହବ। ଏଇଠି ଫଟୋ ଉଠେଇବା ବେ। ବାସ୍।
ସେଇଠିକି ଗଲେ ଜଣା ପଡ଼ିବ।
କେତେ ସୁନ୍ଦର ଜାଗା। ଯାଉନୁ ବେ ଏକରା ମହାରଣା।
ସେଠି ବାହାରଟା ବାଟ ନାହିଁ ପରା।
ଏଠି ଉପରକୁ ଚଢ଼ିବା ଆଉ କ'ଣ ଆଉ।
ସେଆଡ଼େ ଚଢ଼ିଯିବା ନା?
ହଁ।
ଚାଲ, ଗୋଟେ ସ୍ମୃତି ଏକ ରୂପା ନା।
ହଁ।
ଆରେ, ମୁଁ ତ ଚଢ଼ିଯିବି, ଅକ୍ଷୟ ବାବୁ କ'ଣ କରିବି?
କ'ଣ ବା ବୁଲିକି ଯିବ? ମହାରଣା ଚାଲିଲା ଆଗେ ଆଗେ, ଆମେ ଚାଲିଲୁ ତା ପଛେ ପଛେ, ଦେଖିବା କ'ଣ ହେଉଛି।
ରାସ୍ତା ଦେଖିବା ମାରଣା ଦେଇ।
କେତେ ବଡ଼ ଏ ଖାଲ।
ରାସ୍ତା ବଢ଼ିଆ ସୁନ୍ଦର ହେଇଛି।
ହଁ।
ବଢ଼ିଆ ସୁନ୍ଦର ହେଇଛି।
ଏ ଅକ୍ଷୟ ବାବୁ, ତମେ ଚଢ଼ିକି ପଳେଇ ଆସିବ।
ଆମେ ଆଗରେ ଯାଉଛୁ। କେତେ ସୁନ୍ଦର ପାହାଚ ହେଇଛି।
ହଁ।
ଏ ପହଞ୍ଚିଗଲି।
ହଁ, ପେ ଲେଟର, ପେ ଲେଟର। ଆରାମସେ ତୁ ଚଲା, ତୁ ମାଡ଼ି ଦେଇକି ଚଲା।
ନା, ମାଣ୍ଡି ମୁଣ୍ଡି ନାହିଁ, ମୁଁ ପଥର ଗୁଡ଼ାକ ନା, ମୁଁ ଟିକେ ଗିଅରଟା କମେଇ ଦେଇ ପଡୁଛି ତ।
ତୁ 2 ନମ୍ବର ପକେଇକି ଆରାମସେ ଚଲା।
2 ନମ୍ବର ଗାଡ଼ି ଅଛି ତ।
ବାସ୍।
କୁଆଡ଼େ ଯିବା, ବାଁ ପଟେ ନା ଡାହାଣ ପଟେ?
ହଁ, ବାଁ ପଟେ ଚାଲୁନୁ।
ଏଇପଟେ ଯିବା।
ହଁ।
ଅକ୍ଷୟ ବାବୁ, ଆଧାର କାର୍ଡ଼ ଆଣ, ଆଟେଣ୍ଡାନ୍ସ ପକାଅ। କୁଆଡ଼େ ଯିବା?
ହଁ, ସିଧା ଚାଲ।
ଏଇପଟେ ଯିବା।
ହଁ।
ଗାଡ଼ି ଉଠିବ ନା ଏଠି ରଖିକି ଯିବା?
ହୁଁ।
ଏଠି ରଖିଦେଇ ଯିବା।
ଆରେ, ଏଇଟା ତ ଏଇଠି ଗୋଟେ ମୁଁ ହାତ ଫାତ ଧୋଇକି ଝାଡ଼ା ଫାଡ଼ା ଯାଇ ଚାଲିଲି କହି ଏଇ କରି ପଳେଇବି ନା।
କଥାଟା ତ ଶୁଣାଯିବ।
ବେ, ରହିଯାଉଛି କ'ଣ? ହଉନି ଅଟୋ ଫୋକସ୍। ହେସ୍।
ହଉନି?
ନା।
କିଏ କହିଲା ହଉନି?
ହଉନି ପରା।
ଦେ ତ, ଦେ। ତୁ ସେଠି ଯା, ତୁ ସେଠି ଯା। ଏଇ।
ହଁ?
ତୁ ସେଠି ଯା, ମୁଁ ଅଟୋ ଫୋକସ୍ କରି ଦେଖେଇ ନେବ, ଦେ। ନା।
ସବୁ ପଳେଇଲେଣି।
ଯା, ସେ କରୁ, ଯା, ସେ କରୁ, ଯା, ସେ କରୁ, ଯା।
ସାର୍, ଓକେ ସାର୍, ଦି ଜଣ ଚାଲିକି ପଳେଇଲେ ଦେଖ।
ଆବେ ଚାଲେ, ଆମେ ଯାଉଛେ।
ମୁଁ ପାରିବିନି। ଏଇ, ଠିଆ ହୁଅ ଆମ ପାଇଁ। ବୁଲୁଛି ନା?
ହଁ, ବୁଲିବ, ତୁ ଯା।
ବୁଲୁଛି ନା?
ହୁଁ, ଚାଲୁନୁ, ସାଡ଼େ ଯାଉନୁ, ସେ ପାହାଡ଼ ସେଠିକି ଯା।
ବୁଲଉଛୁ ଗୋଡ଼ା ଆଗେଇ।
ଆରେ, ହାତ ବୁଲେଇବି କ'ଣ? ସେଟା PPM ନଉନି ବା। କ'ଣ ପାଇଁ ନଉନି ସେଟା ଦେଖିବାକୁ ପଡ଼ିବ ପୁଣି।
ହଉ, ମତେ ନେଇଯିବୁ ତା ଭିତରେ।
ହଁ।
ଏଠି ଝାଡ଼ା ଫୁରିକି ଏଇ ଜାଗାରେ ପାଥେଇଛନ୍ତି ହେଲା।
ହଁ।
ଆଉ ଏଠି ପୁରା ଟୁଲ ଧରି ନେଇଛି ମୁଁ, ଟିକେ ପାଣି ଫାଣି ଟିକେ ନହେଲେ ଟେଷ୍ଟ କରିଥାନ୍ତି।
ଏ ଶିଉଳି ଧରି ନେଇଛି। ବର୍ତ୍ତମାନ ଆମେ ସେପଟେ ଯିବା ହେଲା।
ହଁ, ବଡ଼ ଖାଦାନ ଅଛି। ଏଟା ବି ସେଇଭଳିଆ ଗୋଟେ ଖାଦାନ, ଖୋଳା ହେଇକି ସବୁ ଖୋଳ କରିଦେଇଛନ୍ତି, ଖାଲି ପାଣି ଏବେ ଜମିକି ଅଛି। ନମସ୍କାର ଦର୍ଶକ ବନ୍ଧୁ, ଏଇ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏବଂ ଏଇ ଯେଉଁ ଜାଗାଟି ଯେତିକି ହାଇଲାଇଟ୍ ହେଇଛି ବା ଯେତିକି ଜାଗା ବା କୁହାହେଉଛି ଯେ ଏ ଜାଗାରେ ଏଇଆ ଅଛି, ସେଇଆ ଅଛି, ଫାଇନାଲି ଶେଷ ପର୍ଯ୍ୟନ୍ତ ଯେଉଁ ଭିଡ଼ିଓଟି ଦେଖିଥାନ୍ତି ଆପଣ ଜାଣିପାରିଥିବେ ଏ ଜାଗାରେ କିଛି ନାହିଁ। ଖାଲି ଯଦି ଆପଣ ଆସିବେ ପିକନିକ୍ କରିବା ପାଇଁ ବା ଭୋଜି କରିବା ପାଇଁ, ଏଇଟା ହେଉଛି ମାନେ ପିକନିକ୍ ପାଇଁ ତ ଏଇଟା ସ୍ପଟ୍ ନୁହଁ, ଖାଲି ଗୋଟେ ଛୋଟିଆ ମାନେ ପୋଖରୀ ଭଳିଆ, ଆଉ ଖାଲି ଖାଲ ଅଛି, ମାନେ ପାହାଡ଼ ଫାହାଡ଼ କଟା ହେଇକି ଯେଉଁ ପାଣି ଜମା ଅଛି, ଏଇଟା ହେଉଛି ସେଇ ଜାଗା। ଏବଂ ଆପଣ ଯଦି ଆସୁଛନ୍ତି ଖାଲି ଭୋଜି କରିବା ପାଇଁ, ଭୋଜି କରିବା ପାଇଁ ଜାଗା ଭଲ ଅଛି, କିନ୍ତୁ ପାଣି ପ୍ରୋବ୍ଲେମ୍ ବହୁତ, ପାଣି ପାଖରେ ନାହିଁ, ପାଣି ମିଳିବାଟା ବହୁତ କଷ୍ଟ ହେବ। ଆପଣ ନିଜେ କ୍ୟାରି କରିକି ନେଇକି ଆସିବେ, ନହେଲେ ସେଠି ଦୂରରେ ବହୁତ ଟ୍ୟୁବୱେଲ୍, ଆପଣ ଆଣିକି ବୋହିକି କରିବେ। ଆଉ ଦ୍ୱିତୀୟ କଥା ହେଉଛି ମଦୁଆ ମଦ ଫଦ ପିଇବା ପାଇଁ ଯେଉଁ ପିକନିକ୍ ସମୟରେ ବହୁତ ମଦ ହୁଏ, ପୁରା ରେଷ୍ଟ୍ରିକେସନ୍ରେ ଆପଣ ଯିବେ ସେ ଜାଗାକୁ। ଆପଣ ନିଜେ ନିଜ ଫ୍ୟାମିଲି ଯଦି ନେଇକି ଯାଉଛନ୍ତି, ସେଇଟା ଏତେ ଉନ୍ନତମାନର ଜାଗା ନୁହଁ, କୌଣସି ମାନେ ନାହିଁ ଯେ ପୋଲିସ ରେଷ୍ଟ୍ରିକେସନ୍ ନାହିଁ, ବହୁତ ରେୟାର, ଆଉ ଜଙ୍ଗଲ ବହୁତ ଖସି ଖାସି ପଡ଼ିବ। ତେଣୁକରି କିଛି ମାନେ ଏତେ ଆଡ଼ଭାନ୍ସ ଲେବୁଲ୍ର କିଛି ଜାଗା ନାହିଁ କି ବୋଟିଂ ଫୋଟିଂ କିଛି ସିଷ୍ଟମ୍ ସେମିତି ନାହିଁ, ଖାଲି ଗୋଟେ ଜଙ୍ଗଲ ଏରିଆ, ତା ଭିତରେ ଯଦି ଚାହିଁବେ ଆପଣ ଭୋଜି କରିବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଏବଂ ଜାଗାଟି ବୁଲିଲା ପରେ ଆପଣଙ୍କୁ କେମିତି ଲାଗିଲା ନିହାତି ମୋତେ ଜଣାଇବେ। ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେଥିପାଇଁ ମୋତେ ସମୟ ଦିଅନ୍ତୁ ବା ଅନୁମତି ଦିଅନ୍ତୁ।